ଏଠି ଆଇଏସ୍ର ପୁଅ ଆଇଏସ୍ ହେବ, ଓଏସ୍ର ପୁଅ ଓଏସ୍ ହେବ, ଗୋଟେ ଚାଷୀର ପୁଅ କ'ଣ ହେବ? ବିଷ ଖାଇକି ମରିବ। କାହିଁକି? କାହିଁକି ଏ କରପ୍ସନ୍? ମୋ ଷ୍ଟୁଡେଣ୍ଟ ଜଣେ aspirant OSSC, OSSSC, OPSC due to corruption. Odisha ଗଭର୍ଣ୍ଣମେଣ୍ଟରେ ଯେଉଁ ଭଳିଆ କରପ୍ସନ୍ ହେଉଛି, ତାର ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଠି ଟୋଟାଲ ବିକ୍ରି ହେଉଛି ଖୁଲମ ଖୁଲା। କହିବୁ କାହାକୁ ଆମେ? ଏଠି ଆଇଏସ୍ର ପୁଅ ଆଇଏସ୍ ହେବ, ଓଏସ୍ର ପୁଅ ଓଏସ୍ ହେବ, ଗୋଟେ ଚାଷୀର ପୁଅ କ'ଣ ହେବ? ବିଷ ଖାଇକି ମରିବ। କାହିଁକି? କାହିଁକି ଏ କରପ୍ସନ୍? ଏଠି ଖୁଲମ ଖୁଲା ବିକ୍ରି ହେଉଛି, ଖୁଲମ ଖୁଲା ଏଠି ସିଟ୍ ବିକ୍ରି ହେଉଛି। ଆପଣଙ୍କ ପାଖରେ ଯଦି 15 ଲକ୍ଷ 20 ଲକ୍ଷ ଟଙ୍କା ଅଛି, ଆପଣ ଦିଅନ୍ତୁ। ଏଭ୍ରି ପରୀକ୍ଷା OSSC ଅଣ୍ଡରରେ ଆମେ ତ ପ୍ରୁଭ୍ ଏବେ ରିସେଣ୍ଟ ଦେଖିଛୁ। OSSC ଅଣ୍ଡରରେ ହେଉଥିବା ଯେକୌଣସି ଏକ୍ଜାମ୍, CGL ହେଉ, RI ଅମିନ ଗଲା ସେଇଟା ହେଉ, OSSC, OSSSC, JEE main ହେଲା, ଲାଇଭ୍ ଆମର ବର୍ତ୍ତମାନ ସାଗରିକା SP Sagarika Nath ସେ ଧରିଥିଲେ। ତାପରେ OPSCରେ ସ୍କାମ୍ ସବୁଠି। We need justice. This is a leaderless program. Justice ମାନେ ଏକ୍ଜାମ୍ ଆଉଥରେ ହେବ, ଏକ୍ଜାମ୍ ଆଉଥରେ ହେବ ଏବଂ ଭଲସେ ହେଉ। ଏକ୍ଜାମ୍ର କ୍ଲାରିଟି ରହିବା ଦରକାର, ଟ୍ରାନ୍ସପାରେନ୍ସି ରହିବା ଦରକାର। 5T ତିଆରି କରିଦେଲ, 5T କାମ କରୁଛି କ'ଣ? ଏଟା ତ ସବୁଠି କରପ୍ସନ୍। ଯେଉଁ ସେ ଡିପାର୍ଟମେଣ୍ଟକୁ ଯାଅ କରପ୍ସନ୍, ୟୁନିଭର୍ସିଟିକୁ ଯାଅ ଲେକ୍ଚର ନାହାନ୍ତି, ଷ୍ଟାଫ୍ ନାହାନ୍ତି। ଷ୍ଟୁଡେଣ୍ଟ ମାନେ କରିବେ କ'ଣ ଏଠି ପାଠ ପଢ଼ିକି? ଆମେ PhD କଲୁ, PG କଲୁ, MPhil କଲୁ, ସବୁ କଲୁ, ଜବ୍ ନାହିଁ।
ଛାତ୍ରମାନଙ୍କ ସାଥିରେ ନୁହଁ, ମୁଁ ଆମର ଅଞ୍ଚଳବାସୀଙ୍କ ସାଥିରେ ବସିଛି ଦୁର୍ନୀତି ବିରୋଧରେ। ଯେଉଁଠି ବି ଦୁର୍ନୀତି ବିରୋଧରେ ମୋତେ ଖୋଜା ହେଇଛି, ଖୋଜିବେ, ମୁଁ ତାଙ୍କ ପାଖରେ ବସିଥିବି। ସେ ହଜାର ହଜାର ପିଲା ହୁଅନ୍ତୁ କି ସିଙ୍ଗିଲ୍ ଲୋକଟେ ହୁଅନ୍ତୁ, ମୁଁ ସିଷ୍ଟମ୍ ବିରୋଧରେ ଯେଉଁଠି ବି କରପ୍ସନ୍ ଅଛି ମୁଁ ଲଢ଼ିବା ପାଇଁ ସେଇଠି ଆଗ। ଯଦି ମୁଁ ଏ ଚାକିରିକୁ ରିଜାଇନ୍ କରିଛି, ମୋ ନିଜ ବ୍ୟକ୍ତିଗତ ମାନେ ଯେଉଁ କ୍ୟାରିୟର ଯାହାକୁ ଛାଡ଼ିକି ଆସିଛି, ଓଡ଼ିଶା ସେବା ପାଇଁ ଆସିଛି। ସେବା ମାନେ ଏଇଠୁ ଆରମ୍ଭ ହେବା ଦରକାର। ଫାର୍ଷ୍ଟ ଆମକୁ କରପ୍ସନ୍କୁ ଟାର୍ଗେଟ୍ କରିବା ଦରକାର। କ୍ୱେଶ୍ଚିନ୍ ପେପର ଲିକ୍ ହେଇଯାଉଛି, ବିହାରକୁ କ୍ୱେଶ୍ଚିନ୍ ପେପର ପ୍ରିଣ୍ଟ ହେବାକୁ ଦେଉଛି। ମୁଁ କେଉଁ ଷ୍ଟେଟ୍କୁ ବଦନାମ କରୁନି, କିନ୍ତୁ ବିହାରର ଟ୍ରାକ୍ ରେକର୍ଡ଼ ପରୀକ୍ଷାକୁ ନେଇକି, ସିଲେକ୍ସନକୁ ନେଇକି ବହୁତ ଖରାପ। ତ ଆମେ ସେଇ ହିଁ ଷ୍ଟେଟ୍କୁ କାହିଁ ସିଲେକ୍ଟ କଲେ? ସେଇଠୁ କାହିଁକି ଲିକେଜ୍ର ଖବର ଆସୁଛି? କେତେ ଜାଗା ଲିକେଜ୍ ହେଇଛି? ପିଲାମାନେ ଆଗରୁ କମ୍ପ୍ଲେନ୍ କଲା ପରେ ଆପଣଙ୍କୁ 7 ଦିନ 10 ଦିନ କାହିଁ ଲାଗିଲା ରିଏଲାଇଜ୍ କରିବାକୁ ସତରେ ଲିକେଜ୍ ହେଇଛି? ଯଦି ଲିକେଜ୍ ହେଇଛି, ଆଗକୁ କ'ଣ, କିଏ ସସ୍ପେଣ୍ଡ ହେଲେ? ଡିପାର୍ଟମେଣ୍ଟାଲ ଏନକ୍ୱାରି କାହିଁ? ତାର ବ୍ରିଫିଂ କାହିଁ? ପୋଲିସ କ'ଣ ତ ମାନେ ଚଲେଇଛି ଏନକ୍ୱାରି, ତାର ବି ବ୍ରିଫିଂ କିଛି ଦେଉନି। ତା ବାଦେ immediate action, swift action 5T କାହିଁ ନେଇପାରୁନି? 5T ତ ସେଇଥିପାଇଁ ବନିଛି ନା, ଏ ପିଲାମାନଙ୍କ ଭବିଷ୍ୟତ ପାଇଁ। ଫଟାଫଟ ଆକ୍ସନ୍ କାହିଁ ନିଆ ହେଉନି? ବ୍ରିଫିଂ କାହିଁକି ଦିଆ ହେଉନି? ଆଙ୍କର ନେକ୍ସଟ ପରୀକ୍ଷା କେବେ ହେବ? ଆଙ୍କ କ୍ୟାରିୟରରେ ଯଦି ବି ଆଙ୍କର କିଛି ପିଲା ଥିବେ, ଏ ତାଙ୍କ ଭୁଲ ପାଇଁ ତ ତାଙ୍କ ଏଜ୍ କଟି ଯାଇପାରେ ନା, କିଛି ଜଣ ବର୍ଡ଼ର ଲାଇନ୍ରେ ଥିବେ, ତାଙ୍କୁ ରିଲାକ୍ସେସନ୍ ଦେବା ପାଇଁ ଏସବୁ ନିଷ୍ପତ୍ତି ନେବା ପାଇଁ 5T ବନିଥିଲା, ଇନଷ୍ଟାଣ୍ଟ ଡିସିସନ୍, ଇନଷ୍ଟାଣ୍ଟ ଜଷ୍ଟିସ୍ ଦେବା ପାଇଁ। ତ କାହାନ୍ତି ସେମାନେ? ବ୍ରିଫିଂ କାହିଁ? ପିଲାମାନେ ଏଠି କାହିଁ ବସିଛନ୍ତି ଆସିକି? ଇଏ କ'ଣ ଛୋଟିଆ ମୋଟିଆ ଚାକିରି କରିକି ବସିଛନ୍ତି? ଆପଣମାନେ ଜାଣିଛନ୍ତି ସବୁ ଅଫିସ୍ ମ୍ୟାକ୍ସିମମ୍ ସିଟ୍ ଗୁଡ଼ା ଭେକେଣ୍ଟ ଅଛି, କାମ ଠିକ୍ସେ ହେଇପାରୁନି, ଗଭର୍ଣ୍ଣମେଣ୍ଟର ମେକାନିଜମ୍ ଠିକ୍ସେ ଚାଲିପାରୁନି, କାହିଁକିନା ଷ୍ଟାଫ୍ ସର୍ଟେଜ୍। ଷ୍ଟାଫ୍ ସର୍ଟେଜ୍ ଅଛି, ଏଠି ଲକ୍ଷ ଲକ୍ଷ ପିଲା ବସିଛନ୍ତି ଚାକିରି ପାଇଁ, ତ ତାଙ୍କୁ ଫେସିଲିଟେଟ୍ କେତେବେଳେ କରାଯିବ? ଏ ଦୁର୍ନୀତି ବିରୋଧରେ କେତେବେଳେ ଆରେଷ୍ଟ ହେବେ? ଗୋଟେ ଦୁଇଟା ଆରେଷ୍ଟ ହେଲେଣି ନା ନାହିଁ? ଡିପାର୍ଟମେଣ୍ଟରୁ କିଏ ରେଜିଗ୍ନେସନ୍ ଦେଲା ନା ନାହିଁ? ନୈତିକତା ଦୃଷ୍ଟିରୁ କିଛି ହେଲା ନା ନାହିଁ? ମିନିଷ୍ଟର କ'ଣ କରୁଛନ୍ତି ଏଜୁକେସନର କି ପରୀକ୍ଷାର ଯିଏ ରେସ୍ପନ୍ସିବଲ୍ ଅଛନ୍ତି? ଏସବୁ କ୍ୱେଶ୍ଚିନ୍ ପଚାରିବାକୁ ଏମାନେ ଏକାଠି ହେଇଛନ୍ତି। ଇଏ ପୁରା ଗାନ୍ଧିଆନ ମେଣ୍ଟାଲିଟିରେ ବସିଛନ୍ତି, ସ୍ଲୋଗାନ ବି କରିବେନି, ଗୁହାରି କରୁଛନ୍ତି, ଗୋଡ଼ ତଳେ ପଡ଼ୁଛନ୍ତି, କାନ୍ଦିକି ମାଗୁଛନ୍ତି ଆମକୁ ଜଷ୍ଟିସ୍ ଦିଆଯାଉ, ନ୍ୟାୟ ଦିଆଯାଉ, ନ୍ୟାୟ ଦିଆଯାଉ। ତ ଆମେ ଏଠି ବସିଛୁ। ମୁଁ ଆଜ୍ ଏ ପଲିଟିକାଲ ପର୍ସନ୍ ଆସିନି ଏଠି, ମୁଁ ଗୋଟେ ପର୍ସନ୍ ଯେ 20 ବର୍ଷ ଚାକିରି କରି ରେଜିଗ୍ନେସନ୍ କରିକି ଦେଶ ସେବା କି ଷ୍ଟେଟ୍ ସେବା ପାଇଁ ଆସିଛି। ତ ଯେଉଁଠି ବି ଅନ୍ୟାୟ ହେବ ଷ୍ଟେଟ୍ରେ, ଯେଉଁଠି ବି ମୋତେ ଖୋଜିବେ ଯେ ମୁଁ ଆସିଲେ ତାଙ୍କୁ କିଛି ସାହାଯ୍ୟ କି ତାଙ୍କର କିଛି ବି ତାଙ୍କ ଭିତରେ ଟିକେ ବି ଏନର୍ଜି କି ଶକ୍ତି ଦେଇପାରିବି, ତାଙ୍କ ପାଇଁ ମୁଁ ଯେମିତି ହେଲେ ପହଞ୍ଚିବି। ବର୍ଷା ହଉ, ଖରା ହଉ, ଯାହା ହେଇଯାଉ, ତାଙ୍କ ପାଇଁ ଆମେ ବସିବୁ।
ମହେଶ କୁମାର ସାହୁ, ଭୁବନେଶ୍ୱର। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ଗୁଡ଼ିଏ ସଂସ୍ଥା ଅଛନ୍ତି, OSSC, OSSSC, OPSC, ପ୍ରାୟ ସବୁ ଏକ୍ଜାମ୍ରେ କରପ୍ସନ୍ ହେଉଛି। ସବୁ ଏକ୍ଜାମ୍ରେ କ'ଣ କରୁଛି? 14 ଲକ୍ଷ ଦିଅ, 15 ଲକ୍ଷ ଦିଅ, 20 ଲକ୍ଷ ଦିଅ, ଚାକିରି ଦିଅ। ସାର୍, ଆମେ କଷ୍ଟ ପଡ଼ି ପାଠ ପଢ଼ିବୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ, ପୁଣି ଆସି ଆଉ ଥରେ ଏଠି କରପ୍ସନ୍ 15 ଲକ୍ଷ ଦେବୁ। ଆମ ମଧ୍ୟବିତ୍ତ ପରିବାର ଫ୍ୟାମିଲିରୁ ଆସୁ ଆମେ, ତ 15 ଲକ୍ଷ ସକ୍ଷମ ନୁହଁ। ଆମ ବାପା ଋଣ ବାଡ଼ି କରି ପାଠ ପଢ଼େଇବେ, ପୁଣି ଏଇଠି ଆମେ କରପ୍ସନ୍ କରିବୁ, କରପ୍ସନ୍ କରି ଚାକିରି କରିବୁ, ଲାଭ କ'ଣ ସେଥିରେ? ଆମର ପ୍ରଥମ ଦେଖନ୍ତୁ, ଆମେ ଜେଇ ସିଭିଲ୍ ଏବେ ଯେଉଁ ବାହାରେ ଯେଉଁ ସାଗରିକା ନାଥ କହିଲେ, ବାଲେଶ୍ୱର ଧରା ପଡ଼ିଲେ, ଯେଉଁ 56 କ୍ୟାଣ୍ଡିଡେଟ୍ ଯେଉଁ ଧରା ପଡ଼ିଲେ, ବସ୍ରେ ଆସିଥିଲେ। ପ୍ରଥମେ କ'ଣ କହିଲେ? ନାଇଁ, କୋଶ୍ଚିନ୍ ପେପର୍ ଆମର ମେଳ ଖାଉନି, ତ କୋଶ୍ଚିନ୍ ପେପର୍ ଲିକ୍ ହେଇନି। ତାପରେ କହୁଛନ୍ତି କ'ଣ? ନାଇଁ, କୋଶ୍ଚିନ୍ ମେଳ ଖାଉଛି, ଆଉ ଏଥିରେ OSSCର କୌଣସି କର୍ମଚାରୀଙ୍କ ଅନ୍ତର୍ଭୁକ୍ତ ଏଥିରେ ନାହାନ୍ତି। ତ ତା ନାହାନ୍ତି, କହୁଛନ୍ତି କ'ଣ ପ୍ରିଣ୍ଟିଂ ପ୍ରେସ୍ରେ କୋଶ୍ଚିନ୍। ଯଦି OSSCର ଯଦି ନିଜର ଯଦି ଇନଭଲ୍ଭ ନାହାନ୍ତି, ତାହେଲେ ପ୍ରିଣ୍ଟିଂ ପ୍ରେସ୍ରେ କୋଶ୍ଚିନ୍ ହେଲା କେମିତି?
ତ ଏଇଟା ମାନେ ପ୍ରଥମ କଥା କ'ଣ, ଭୁଲ କଲେ ଭୁଲକୁ ପୁଣି ଏବେ ଘଣ୍ଟ ଘୋଡ଼ାଉଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ପ୍ରପର ମାନେ ଯେଉଁ ଯିଏ ଭୁଲ କରିଛି ସେ ଦଣ୍ଡ ଯଦି ନ ପାଇବ, ତାହେଲେ ରିଫର୍ମ ଆସିବ କେମିତି? ଏମିତି ଆମେ ଧାରଣା ଦେଉଥିବୁ, ଆମେ ଏଠି କଷ୍ଟ ପଡ଼ୁଥିବୁ, ଭୋକରେ ଶୋଷରେ ରହିବୁ, ତାପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା।